ଏବେ ସକାଳ 6ଟା। ବାପରେ, କି ଖରା, ମଣିଷ ପାଗଳ ହେଇଯିବ। ସେଇଥିରେ ଦେଖୁନାହାନ୍ତି ଏ ବାବୁଙ୍କର କି ନଖରା, ଟିକେ ପିଇବେ ବୋଲି ଅଁଳା ପାଣି। ମୁଁ ଆସିଗଲି ରୋଷେଇ କରିବା ପାଇଁ। ଏଇଠି କଖାରୁ ଫୁଲ 2ଟା ହେଇଥିଲା, 2ଟା ନୁହଁ ମ, 4ଟା ହେଇଥିଲା, ତାକୁ ଟିକେ କରିଦେଲି। ଆଉ ଟିକେ ଭଜାଭଜି କରିକି ଆଉ ଟିକେ ବାଇଗଣ ଛାଣିଦେଲି। ଆଉ ଏଇଠି ଡାଲି କରିଦେଇଛି, ପୋଟଳ ଗୋଟା ଭାଜି ଦେଇଛି, ଆଉ ମୋ ଭାତଟା ବସିଛି। ଘରକୁ ଟିକେ ଗେଷ୍ଟ ଆସିଲେ, ତାଙ୍କ ପାଇଁ ଟିକେ ଅରେଞ୍ଜ ଜୁସ୍ କରିଦେଲି, ମାନେ ରସନା। ହଜବେଣ୍ଡ ଏତେ ମାନେ ଖୁସିରେ ଆଣିଥିଲେ। ଏଇଠି ଲଣ୍ଡାକୁ ଦେଖନ୍ତୁ, ଲଣ୍ଡା ଏଇଠି ବସିକିରି ତା ଦିଦି ସହିତ ଫୋନ୍ରେ କଥା ହେଉଛି। ଆଉ ଇନ୍ଦ୍ରଦେବଙ୍କର ବହୁତ କୃପାରୁ ଆଜି ବରଷା ଦିଠୋପା ହେଇଛି। ଆଉ ଏବେ ସନ୍ଧ୍ୟା ହେଇଗଲା। ଏବେ ଦେଖନ୍ତୁ, ଆମର ବାହାରେ ପାଣି ହେଇଛି, ଦେଖନ୍ତୁ। ଆଉ ଆସିଗଲି ମୋ ପୁଅକୁ ପାଠ ପଢ଼ାଇବା। ବାପରେ, ଏମାନଙ୍କ ପାଠ ଦେଖିଲାକୁ ମୁଣ୍ଡ ଘୁରି ଯାଉଛି। ପାଠ ସିନା କମ୍, କିନ୍ତୁ ଏମାନଙ୍କୁ ପଢ଼େଇବାଟା କଷ୍ଟ। ହଉ ସାଙ୍ଗମାନେ, ମୁଁ ରହିଲି।